ମଧ୍ୟ ନାହିଁ। ଏହି ଯୋଜନା ମାଧ୍ୟମରେ ଆମ ଦେଶର ପ୍ରାୟ 20% ପପୁଲେସନଙ୍କର ଆୟ ବୃଦ୍ଧି ହେବାର କାର୍ଯ୍ୟକ୍ରମ ରହିଛି। ଅତୀତରେ ମଧ୍ୟ ମହାତ୍ମା ଗାନ୍ଧୀ କର୍ମ ଯୋଜନା ଦେଇକରି ଗୋଟିଏ ପଦକ୍ଷେପ ନିଆଯାଇଥିଲା, ଇଏ ତାଠୁ ଆହୁରି ବଡ଼ ପଦକ୍ଷେପ। ଏ ପଦକ୍ଷେପ ହେଉଛି ଯେ ପ୍ରାୟ 20% ଫ୍ୟାମିଲିଜ୍ କଭର, ପ୍ରତି 25 କୋଟି ଖଣ୍ଡେ ଲୋକ ସେଥିରେ ଅନ୍ତର୍ଭୁକ୍ତ ହେବେ। ତାଙ୍କୁ ବାର୍ଷିକ ପରିବାରକୁ 72,000 ଟଙ୍କା ଦିଆଯିବ। ମହିଳାଙ୍କ ନାଁରେ ସିଧା ବ୍ୟାଙ୍କରେ ଡିପୋଜିଟ୍ ହେଇଯିବ। ତାକୁ କୁହାଯାଉଛି ନୂତନ ଆୟ ଯୋଜନା। ସେଥିରେ 5 କୋଟି ପରିବାରକୁ, 5 କୋଟି ପରିବାର, ଆଉ 5 କୋଟି ପରିବାର ହେଲେ ପ୍ରତି ପରିବାର ଯଦି 5 5 ଜଣ ହେବେ, 25 କୋଟି ଲୋକ ଦିଆଯିବ। ଏଠାରେ ଅନ୍ୟ ଯେଉଁ ଫେସିଲିଟି ସବୁ ମିଳୁଛି, ସେ ଫେସିଲିଟି ସହିତ ୟାର କିଛି ସମ୍ପର୍କ ନାହିଁ। ଅନ୍ୟ ଫେସିଲିଟି ପାଉଥିଲେ ମଧ୍ୟ ଏ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ, ଯେଉଁମାନେ ଗରିବ ଲୋକ। ଇଏ ଦୁନିଆର ସବୁଠୁ ବଡ଼ ଗରିବ ଦୂରୀକରଣ ଯୋଜନା, ଗରିବଙ୍କ ଉପରେ ସବୁଠାରୁ ବଡ଼ ପ୍ରହାର ହେଉଛି। ଦେଶରେ ଏ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ରାହୁଲ ଗାନ୍ଧୀ ନିଷ୍ପତ୍ତି କରିଛନ୍ତି। ଆମେ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ, ଯାହାଦ୍ୱାରା କଂଗ୍ରେସ ଦଳ ସାରା ଭାରତବର୍ଷରେ ପ୍ରଶଂସିତ ହେବ ବୋଲି ଆମର ବିଶ୍ୱାସ। ଏ 15 ଲକ୍ଷ ଟଙ୍କା କଳା ଟଙ୍କାକୁ 15 ଲକ୍ଷ ଟଙ୍କା ବାଣ୍ଟିଦେବା ଭଳିଆ ଯୋଜନା ଇଏ ନୁହେଁ, ଏ ପ୍ରାକ୍ଟିକାଲ ପ୍ରୋବ୍ଲେମ୍। ଭାରତବର୍ଷର ଯେଉଁ ଅର୍ଥନୈତିକ ଅବସ୍ଥା ଯାହା, ତା ଭିତରେ ଯେଉଁ 72,000 ଟଙ୍କା ଲେଖା ମାସକୁ ଦିଆଯିବ 5 କୋଟି ପରିବାରକୁ, ଏହା ସମ୍ଭବ। ଏ ଯୁଗାନ୍ତକାରୀ ପଦକ୍ଷେପ ପାଇଁ, ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଦାରିଦ୍ର୍ୟକୁ ଲୋପ କରିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସେଥିପାଇଁ ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେଉଛୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ।